Focus on Nation.
ନମସ୍କାର, ଫୋକସ୍ ଅନ୍ ନେସନ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରାଜୀବ ଲୋଚନ ମିଶ୍ର। ଆସନ୍ତୁ ନଜର ପକାଇବା କୋରାପୁଟ ଜିଲ୍ଲା ଖବର ଉପରେ। ଗଣେଷ ଙ୍କ ଲଡୁ ନିଲାମ। କୋରାପୁଟ ଜିଲ୍ଲା ବରିଗୁମାଠାରେ ଗଣେଷ ଙ୍କ ଲଡୁ ନିଲାମ କରାଯାଇଛି।
వైస్రాయల్ కృష్ణారావు గారు ఒకటి, ఇంకోటి కొట్టూరు మన్మథరావు గారు, వైస్రాయల్ కృష్ణ.
ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଗୋଲ୍ଡେନ୍ ଗ୍ରୁପ୍ ପକ୍ଷରୁ ବରିଗୁମା ସ୍ଥିତ ସାଂସ୍କୃତିକ ମଣ୍ଡପଠାରେ ଧୁମଧାମରେ ଗଣେଶ ପୂଜା ଅନୁଷ୍ଠିତ ହୋଇଥିଲା। ଦୀର୍ଘ 9 ଦିନ ଧରି ଏହି ପୂଜା କରାଯାଇଥାଏ। ପ୍ରତିଦିନ ହୋମଯଜ୍ଞ ଦ୍ୱାରା ପୂଜା ଅର୍ଚ୍ଚନା ମଧ୍ୟ କରାଯାଇଥାଏ। ପ୍ରଥମ ଦିନରେ ଠାକୁର ଭୋଗ ଲାଗି 27 କିଲୋଗ୍ରାମର ଏକ ବିଶାଳ ଲଡୁ ପ୍ରସ୍ତୁତ କରାଯାଇଥିଲା। ଗଣେଶଙ୍କ କଲ୍ୟାଣ ମହୋତ୍ସବ ରୀତିନୀତି ଅନୁସାରେ କରାଯାଇଥାଏ। ଏହାପରେ ହୋଇଥାଏ ଲଡୁର ନିଲାମ।
కొట్టూరు మన్మథరావు గారు.
ଏହି ଲଡୁ ନିଲାମ ପ୍ରକ୍ରିୟାରେ ଗୋଲ୍ଡେନ୍ ଗ୍ରୁପର ସଦସ୍ୟମାନେ ଭାଗ ନେବା ସହ ଏହାକୁ 1,16,000 ଟଙ୍କାରେ କ୍ରୟ କରିଥିଲେ ଏବଂ ସେହି ଟଙ୍କାକୁ ଗୋଲ୍ଡେନ୍ ଗ୍ରୁପ ସଦସ୍ୟ ମାନେ ବରିଗୁମା ସ୍ଥିତ ସନ୍ତୋଷୀ ମା ମନ୍ଦିର ଉନ୍ନତି କାର୍ଯ୍ୟ ନିୟୋଜିତ କରିବେ ବୋଲି ନିଷ୍ପତ୍ତି ନେଇଛନ୍ତି।
ଭାଇ, ଯାହା 1,16,000 ଲଡୁର ଅକ୍ସନ ପଇସା ଆସିଛି, ଯୋଉ ଭକ୍ତ ମଧ୍ୟ ଦେଇଛନ୍ତି ପଇସାକୁ ଆମେ ଗୋଲ୍ଡେନ ଗ୍ରୁପ ବାଲା ମାନେ ସମସ୍ତେ ମିଶି ବରିଗୁମାର ସନ୍ତୋଷୀ ମା ମନ୍ଦିରକୁ ଡେଭଲପମେଣ୍ଟ କରିବା ପାଇଁ ଚାହୁଁଅଛୁ।
ଏଭଳି କାର୍ଯ୍ୟକୁ ବରିଗୁମାବାସୀ ସ୍ୱାଗତ ଜଣାଇଛନ୍ତି। କୋରାପୁଟ ଜିଲ୍ଲାରେ ଏତେ ଟଙ୍କାରେ ଲଡୁ ନିଲାମ ହେବା ପ୍ରଥମ ଥର ପାଇଁ ଦେଖିବାକୁ ମିଳିଛି। ଏନେଇ ଗୋଲ୍ଡେନ୍ ଗ୍ରୁପର ସଦସ୍ୟ ବାସୁଦେବ ରାଓ ନିଜ ପ୍ରତିକ୍ରିୟାରେ ସୂଚନା ଦେଇଛନ୍ତି ଯେ,
ଗୋଲ୍ଡେନ୍ ଗ୍ରୁପ୍ର ମେମ୍ବର ପ୍ରତିବର୍ଷ ଗୋଲ୍ଡେନ୍ ଗ୍ରୁପ୍ ଏ ବର୍ଷ ମଧ୍ୟ ଗଣେଶ ପୂଜା ଆୟୋଜନ କରିଥିଲା। ବିଗତ 9 ଦିନ ଚାଲିଛି ଗଣେଶ ପୂଜା, ଅତି ଆଡ଼ମ୍ବରରେ ଚାଲିଛି। ବହୁତ ଭକ୍ତଜନ ଆସି ଦର୍ଶନ ବି କରୁଛନ୍ତି। ପୂଜାପାତିରେ ଆମର ବିଭିନ୍ନ ପ୍ରକାର ପୂଜାପାତି କରାଯାଇଥିଲା, ଯେମିତିକି ଆରତୀ ହେଇଥିଲା, ଛୋଟ ପିଲାମାନଙ୍କର କିଛି ସରସ୍ୱତୀ ପୂଜା ବି ହେଇଥିଲା। ଆଜି ଆମର ସବୁ କଲ୍ୟାଣ କରାଯାଇଥିଲା, ତା ଆଗରୁ କୁଙ୍କୁମ ପୂଜା ବି କରାଯାଇଥିଲା। ଯାହା ନୀତିବିଧି ଭାବରେ ଯେଉଁ ପୁରୋହିତ ଆମର କରୁଛନ୍ତି, ତାଙ୍କ ଅନୁସାରେ ଆମ ଗଣେଶ ପୂଜା ବହୁତ ଆଡ଼ମ୍ବରରେ କରିଅଛୁ, ଯାହାକି ଆମ ସର୍ବସାଧାରଣର ସାହାଯ୍ୟ ସହଯୋଗରେ। ଏଇଥର ଆମ ଗଣେଶ ପୂଜାର ଯେଉଁ କଲ୍ୟାଣ କରିଥିଲୁ, ବହୁତ ଭକ୍ତ ମଧ୍ୟ ଆସିଥିଲେ। ଆଉ ଆମର ଦୀର୍ଘ 9 ଦିନ ହେଲା ଗୋଟେ 21 କେଜି ଲଡ଼ୁ ଆମେ ପୂଜା କରୁଥିଲୁ। ସେଇ ଲଡ଼ୁକୁ ବିଗତ 4 ବର୍ଷ ହେଲା ଆମେ ଅକ୍ସନ୍ କରୁଛୁ। ଆଉ ସେଇ ଯେଉଁ ପଇସା ଆସୁଥିଲା, ଆମେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ଅନୁଷ୍ଠାନିକ ଯାହା କାହାର ଭଲ ମନ୍ଦ କି ଅସୁବିଧା ଥିଲା, ଆମେ ତାକୁ ୟୁଟିଲାଇଜ୍ କରୁଥିଲୁ। ଏ ବର୍ଷ ଆମେ ଯେଉଁ ଲଡ଼ୁ ଅକ୍ସନ୍ କରିଥିଲୁ, ସେ ହେଲା 1,16,000 ଟଙ୍କାକୁ କିଛି ଭକ୍ତ ବନ୍ଧୁ କିଣିଛନ୍ତି। ସେଇ ଯେଉଁ ପଇସା ଅଛି, ଆମେ ଏଇଥର ଆମ ଗୋଲ୍ଡେନ୍ ଗ୍ରୁପ୍ ମେମ୍ବର ସମସ୍ତେ ଡିସାଇଡ଼୍ କରିଛୁ, ଆମ ଗାଁରେ ଥିବା ବରିଗୁମାର ସନ୍ତୋଷୀ ମନ୍ଦିରକୁ ଡେଭଲପମେଣ୍ଟ କରିବା ପାଇଁ ଆମେ ଏଇ ବର୍ଷ ଇଚ୍ଛା ପ୍ରକାଶ କରିଛୁ।
ଏହି ନିଲାମ ପ୍ରକ୍ରିୟାରେ ଗୋଲ୍ଡେନ୍ ଗ୍ରୁପର ସଦସ୍ୟ V Krishnaveni, V Krishnaraju, P Manmath Rao, B Ravanaiah, P Venkata Ravana, P Shiva, M Bhaskar Rao ଓ ବି ଗୋବିନ୍ଦ ରାଓ ପ୍ରମୁଖ ଅଂଶଗ୍ରହଣ କରିଥିଲେ। କୋରାପୁଟରୁ ଦୟାନିଧି ପଟ୍ଟନାୟକଙ୍କ report, Focus on Nation News.
Thanks for watching our channel. Just go to YouTube page and search as by Phone News, and please subscribe our channel.